ଆସନ୍ତୁ, ଦର୍ଶନ କରନ୍ତୁ। ଦର୍ଶନ କରନ୍ତୁ କ'ଣ, ଦେଖିକି ଯାଆନ୍ତୁ। ପୁରା ବହୁତ ସୁନ୍ଦର ହେଇଛି। ଆଉ ଏଇଟା କିଛି ମାହୋଲ ଅଛି ଏମିତି କିଛି। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ମୋ ସହିତ ଅଛନ୍ତି ରାଜ। ଆଉ ଚାଲନ୍ତୁ ଯିବା। ତ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ପ୍ରସନ୍ନ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। ଆଜି ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବା ଲାଗି ଆଉ ଭିଡ଼ିଓ ବହୁତ ଶୀଘ୍ର ପହଞ୍ଚିବ, 11ଟା ସୁଦ୍ଧା ପହଞ୍ଚିବ ଭିଡ଼ିଓ। ଆଉ ଚାଲନ୍ତୁ, ମୁଁ ଗାଧେଇକି ଗୁଧାଇକି ପଳେଇ ଆସେ, ପୁଣି ମାମୁନିକୁ ଆଣିତେ ଯିବା ଆମେ। ମାମୁନିକୁ ଆଣି ସାରିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ତା ପାଖରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆଜ୍ଞା ସାଙ୍ଗମାନେ, ମାମୁନିକୁ ତ ନେଇକି ପଳେଇ ଆସିଛି। ଆଉ ସେ କହିଲା ଆମର गन्ने का जूस ପିଇବ। ମୁଁ କହିଲି गन्ने का जूस बड़ा गिलास मात्र 20 रुपया। କହୁନୁ କହ। ଚାଲନ୍ତୁ, ଏଇଠି ମାମୁନି ତାର ଅଛି, ତ ଆଖୁ ଜୁସ୍ ପିଉଛି। ଗରମ ଦିନରେ ଆପଣମାନେ ବି ଆସନ୍ତୁ, ପିଇବେ। ହ୍ୟାଲୋ, गन्ने का जूस बड़ा गिलास ମାତ୍ର 20 रुपया। ମାନେ ଘରେ ତ ଆସି ପହଞ୍ଚିଯାଇଛେ। ମାମୁନି ତାର ଏଇଠି ପହଞ୍ଚି ଯାଇଛି ଆସିକି। ଆଉ ମା ସେଠି ବସିଛି, ତାର ଭାତ ହାଣ୍ଡି ସମ୍ଭାଳୁଛି ସେ।
କମେଣ୍ଟ ମାରିବ ସିନା ତମର ୟୁଟ୍ୟୁବର।
ହଁ।
ତୁ କଣ ଶଳାକୁ?
କି କହୁଛ? ପୁଅକୁ ଆଣିତେ ଯିବା, ଚାଲ। ପାଗଳକୁ ତ ନେଇ ପଳେଇଲି, ସେ ତ ଦୌଡ଼ିକି ପଳଉଛି ପୁରା ଉପରକୁ ଦୌଡ଼ିକି। ଆଉ ଖରାରେ ଆସୁଥିଲା, ଆଉ ସେତେବେଳେ ଭିଡ଼ିଓ ବି ବନେଇଲିନି। ଆଉ ପହଞ୍ଚୁଛି ଏଇନା। ଚାଲନ୍ତୁ ଯିବା ଗାଧେଇବା, ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଖିଆପିଆ ସରିଯାଇଛି ଆଉ ଚାଲନ୍ତୁ ଯିବା ଦୋକାନ। ଦୋକାନ ପହଞ୍ଚିକି ବଡ଼ବାପା ଦାଦା ଘରିକା ଆସିବେ ଖାଇବା ପାଇଁ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆସିକି ତ ଦୋକାନରେ ପହଞ୍ଚି ଯାଇଛି। ଯେଉଁ ଖରା କୁହନ୍ତୁନି କୁହନ୍ତୁନି। ଆଉ ହେଇଛି, ଠିକ୍ ଅଛି, ବସେ ସେ ଟିକେ ଦୋକାନରେ ଯାଇକି ଭିତରେ ବସେ ଆଉ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ଦୋକାନରେ ତ ବାହାରି ଆସିଛି, ତେଲ ପକେଇଲି, ତେଲ ପକେଇକି ଚାଲନ୍ତୁ ଯିବା ଘରକୁ। ଆଉ ଘରେ ଯାଇକି ଟିକେ ଖିଆପିଆ କରିବା, ଆଉ ଦେଖିବା କିଛି କାମ ଅଛି, ଯାଇତେ ହେବ ଟିକେ, ଦେଖିବା ଚାଲନ୍ତୁ, ଯଦି ଇଚ୍ଛା ହେଲା ଯିବା। ଆଉ ଚାଲନ୍ତୁ। ମାନେ ଆସିକି ତ ଘରେ ପହଞ୍ଚିଗଲି। ଏଇ ମା ମାନେ ବି ଚାଲି ଆଇଲେଣି ଏଇଠି ରୁଟି ବନେଇବେ ବୋଲି। ହ୍ୟାଲୋ, ଆଜି କି ତରକାରୀ କିସ? ମଟର ଘୁଗୁନି। ତ ଚାଲନ୍ତୁ ଯିବା, ବଡ଼ ବୋଉ ବନଉଥିବେ ଭିତରେ, ଦେଖିବା ଚାଲ। ବନେଇ ସାରିଲେଣି? ହେଁ, ବନେଇ ସାରିଲେଣି। ଟାଇମ୍ ହେଇଛି ହେଲେ 5ଟା, ଭାବନ୍ତୁ। ଚାଲନ୍ତୁ। ତ ଗାଇଜ ଦେଖନ୍ତୁ, ଏଇଠି ବସି ମାମୁନି ତାର ଚୁଟି କୁଣ୍ଡଉଛି, ଉଙ୍କୁଣି ବାଛୁଛି। ଉଙ୍କୁଣି ବାଛୁଛି କିରେ ଛୁଆ? ଉଙ୍କୁଣି ବାଛୁଛି ବୋଲି ଆସୁନି ସାମ୍ନାକୁ, ଜାଣିଛନ୍ତି ନା? ହଉ, ଏଇଠି ବୋମା ତାର ବସିଛି, ଟିଭି ଦେଖୁଛି। ଟିନ୍ ଟି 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 ଟି।
ମନା କର।
ଓଇ, ଏ ଲୋକ ଯିଏ ଦେଖିବେ ନା କହିବେ ଏ ଲୋକ ଦେଖାଣିଆ କାମ କରୁଛନ୍ତି।
ତୁ କହିଲୁ ହାଏ ବାଏ, ମୋର ହାଏ ବାଏ କରିଦେଲୁ।
ଏଟାକୁ ଅନଫଲୋ ମାର।
ଉଙ୍କୁଣି ଗୁଡ଼ା ବାହାର କରି ତାକୁ ଫଟୋ ଛାଡୁଛୁ।
ଏ ଉଙ୍କୁଣି ବାଛୁଛି ଦେଖ।
କେତେଟା 20ଟା ଉଙ୍କୁଣି ବାହାରିଲାଣି।
20ଟା ଗଲାରେ ଗଲା, ପେଟରେ ମୁଣ୍ଡ ଉଙ୍କୁଣି ବର୍ଷା କରୁଛନ୍ତି।
ଦେଖୁନୁ କେମିତି ମାରୁଛି ଟୁକ୍ ଟାକ୍ କରି।
ବେ ଚା ନା।
ଏ ଗେଟ୍ଟା ଦେଲୁନି ରେ ନା।
ଉଙ୍କୁଣି ମରା ମୁଣ୍ଡରେ ମାରୁନୁ ଲୋ, ପଇସା ଗେମାସିନ୍ ମାରିଦେ ଟିକେ ମୁଣ୍ଡରେ।
ସତରେ କହୁଛି, ତୁ ପକେଇ ଦେ ନା ତ ଦେଖ ନା।
ଅନେଇଲ, ମୁଣ୍ଡରେ ଟିକେ ଗେମାସିନ୍ ମାରିଦେ, ଉଙ୍କୁଣି ମରିଯିବେ।
ନା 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 ପୁରା।
ନହେଲେ ବାଇନୋକୁଲର ଧରିକି ଦେଖୁନୁ ଲୋ, ଉଙ୍କୁଣି ଦେଖାଯିବେ। ଚାଲନ୍ତୁ ଯିବା। ହେଇ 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 ହେଇ, ଧଣିଆ ପତ୍ର ଖାଲି ଛିଣ୍ଡେଇ ପକଉଛନ୍ତି, ଛିଣ୍ଡେଇ ପକଉଛନ୍ତି।
ଧଣିଆ ପତ୍ର ଖାଲି ଛିଣ୍ଡେଇ।
ଧଣିଆ ପତ୍ର ଚୁର, ଧଣିଆ ପତ୍ର ଚୁର। ବଡ଼ ବୋଉଙ୍କର ଗୋଟେ ଆଜି ଭିଡ଼ିଓ ହେଇଛି, ଦେଖିଛନ୍ତି ନା ନାହିଁ? ଆଉ ସେଇଟା ଯଦି କହିବେ, ସେଇଟା ମୁଁ ସର୍ଟସରେ ପକେଇଦେବି। କୁହନ୍ତୁ।
ବଡ଼ି।
ହଡ଼ଉ।
ହଁ।
ଦେଖି ଖାଲି ତୁଳି ପକଉଛ, ତୁଳି ପକଉଛ। ଧଣିଆ ପତ୍ର ଚୁର। ଚାଲ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ମୟୂରଭଞ୍ଜର ଛଉ ପଡ଼ିଆ ସ୍ଥିତ ପଡ଼ିଆରେ। ତ ଆଜି 11 ତାରିଖ, ଆଜି ଅନୁଷ୍ଠିତ ହେଉଛି ଆମ ଚୈତ୍ର ପର୍ବର ପ୍ରଥମ ଦିନ, ଯେଉଁଟାକି ଆପଣମାନେ ନିହାତି ଆସନ୍ତୁ ଛଉ ପଡ଼ିଆ ଆଉ ମୟୂରଭଞ୍ଜର କଳା ସ୍ଥାପତ୍ୟକୁ ବହୁତ ଆଗକୁ ନିଅନ୍ତୁ।
ଆଉ ନୃତ୍ୟ କଳା ଆମର ଯେତିକି ସବୁ ଅଛି କଳା, ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଦର୍ଶନ କରନ୍ତୁ କ'ଣ, ଦେଖିକି ଯାଆନ୍ତୁ। ପୁରା ବହୁତ ସୁନ୍ଦର ହେଇଛି। ଆଉ ଏଇଟା କିଛି ମାହୋଲ ଅଛି ଏମିତି କିଛି। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ମୋ ସହିତ ଅଛନ୍ତି ରାଜ। ଆଉ ଚାଲନ୍ତୁ ଯିବା। ଆଉ ଭିତରେ କିଛି ଏମିତି ହେଇଛି, ବାଲିରେ କିଛି କଳାକୃତି ହେଇଛି। ଆଉ ମୟୂରଭଞ୍ଜ ରାଜାଙ୍କର କିଛି କୁ ମନେ ପକାଇବା ପାଇଁ କିଛି ବନା ହେଇଛି ଭିତରେ କିଛି କଳାକୃତି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଭିତରେ। ଆଉ ସାଙ୍ଗମାନେ, ଆସିକି ତ ପହଞ୍ଚିଯାଇଛି। ଆଉ ମେଳା ପୁରା ବୁଲିକି ଆଇଲେ, ଆପଣମାନେ ତ ଦେଖିଲେ। ଚୈତ୍ର ପର୍ବ ଏଇନା ସବୁ ହେବ, ଷ୍ଟାର୍ଟ ହେବ। ଆଉ ମୁଁ ରହିପାରିଲିନି, ଗୋଟେ ଭିଡ଼ିଓ ସୁଟ୍ ପାଇଁ ପଳେଇଥିଲି। ଆଉ ସେଠୁ ଆସିଲି ଗୋଟେ, ଆପଣମାନେ ବି ଦେଖିବେ, ହଁ, ଦେଖି ସାରିବେଣି ବୋଧେ, କାହିଁକିନା ଏ ଭିଡ଼ିଓ ତ 2 ଦିନ ପରେ ଅପଲୋଡ଼ ହେବ, ପରଦିନ ଅପଲୋଡ଼ ହେବ। ଆଉ ସେତେବେଳକୁ ତ ଆପଣମାନେ ଦେଖି ସାରିଥିବେ ସେ ଭିଡ଼ିଓ। ଆଉ ସେ ଗୋଟେ କୋଲାବରେସନ୍ରେ ଯାଇଥିଲି କହିପାରେ। ଆଉ ଆସିଲି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିକା ପାଇଁ ତ ଏତିକି। ଆପଣମାନେ ତ ଦେଖିଲେ, ଚୈତ୍ର ପର୍ବ ଆରମ୍ଭ ହୋଇଗଲାଣି। ତ ଆପଣମାନେ ଯାଉଛନ୍ତି ନା ନାହିଁ ମୋତେ ଜଣାନ୍ତୁ। ଆଜି 11 ତାରିଖରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମର ବାରିପଦା ଛଉପଡ଼ିଆ ଠାରେ ଆମର ଚୈତ୍ର ପର୍ବ ଅନୁଷ୍ଠିତ ହେବ। ତ ଆପଣମାନେ ନିଶ୍ଚିତ ଯାଆନ୍ତୁ ଆଉ ଆମର କଳା ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।